ସେଫ୍ ଆବୋର୍ସନ୍, ଅର୍ଥାତ୍ ଯାହାକୁ ଆମେ ନିରାପଦ ଗର୍ଭପାତ ବୋଲି କହିପାରିବା। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ସେଫ୍ ଆବୋର୍ସନ୍ ବା ନିରାପଦ ଗର୍ଭପାତ କାହାକୁ କହିପାରିବା?
ଦେଖନ୍ତୁ, ଯେଉଁ ଏବର୍ସନ୍ସ ସରକାରଙ୍କ ଆଇନ ଅନୁଯାୟୀ ଚିକିତ୍ସା ଜାଗା ଯେଉଁ ହସ୍ପିଟାଲରେ ହେବା କଥା, ସେଇଠି ଯାହା ଦ୍ୱାରା ହେବା କଥା ଏବଂ ଯେତିକି ସମୟରେ ହେବା କଥା, ଯେଉଁ ପିରିୟଡ଼ ଅଫ୍ ପ୍ରେଗନେନ୍ସିରେ ହେବା କଥା, ଏ ସବୁ କ୍ରାଇଟେରିଆ ଗୁଡ଼ାକ ଯେଉଁଠି ମିଟ୍ ହେଉଛି, ସେଇଟା ହେଲା ସେଫ୍। ୟା ବାହାରେ ଯେଉଁଠି ହେଲା, ଯିଏକି ଯିଏ ଡାକ୍ତରଙ୍କର ଯାହାଙ୍କର କ୍ୱାଲିଫିକେସନ୍ ନାହିଁ କିମ୍ବା ଯାହାର ପରମିସନ୍ ନାହିଁ କିମ୍ବା ଯେଉଁ ପିରିୟଡ଼ରେ ସରକାର କହିଛନ୍ତି ତା ବାହାରେ ହେଲା, they will be treated as unsafe abortions.
ମାନେ ତାର ଅର୍ଥ ଡକ୍ଟର ରଥ, ଏହା କୁହାଯାଇପାରିବ, ବିଶେଷ କରି ଯେଉଁଠି ଦରକାର ପଡ଼େ, ଆବଶ୍ୟକ ସ୍ଥଳେ, କେତେବେଳେ, କେଉଁଠି ଏବଂ କିଏ, ଏ ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି, ତାର ଉତ୍ତର ଆପଣ କେମିତି ରଖିବେ?
ସରକାରଙ୍କର ଗୋଟେ ଆଇନ ଅଛି, Medical Termination of Pregnancy Act 1971। ସରକାର ସ୍ଥିର କଲେ ଯେ ଏ ଗୋଟେ ଆଇନ ଅନୁଯାୟୀ ଏଇଟା ହେବା ଦରକାର, କାରଣ ରିକ୍ୱାରମେଣ୍ଟ ତ ଅଛି ଆଉ ଲୋକ ଏପାଖେ ସେପାଖେ କେଉଁଠି କ୍ଲାଣ୍ଡେଷ୍ଟାଇନ୍ ୱେରେ ହେଉଛି, ଅନେକ ମୃତ୍ୟୁ ହେଉଛି, ଅନେକ ଲୋକଙ୍କର ଦେହ ଖରାପ ହେଉଛି, ସ୍ୱାସ୍ଥ୍ୟ ହାନି ହେଉଛି। ତେଣୁ ଏଗୁଡ଼ାକ ଆଖି ଆଗରେ ରଖି ସରକାର ଗୋଟେ ନିୟମ କଲେ। ଏଇ ନିୟମ ଅନୁଯାୟୀ କେଉଁଠି କୌଣସି ସରକାରୀ ହସ୍ପିଟାଲ କିମ୍ବା କୌଣସି ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ହସ୍ପିଟାଲ, ଯାହାକୁ ପରମିସନ୍ ଦିଆହେଇଛି, ସେଇ ହସ୍ପିଟାଲ ଗୁଡ଼ିକରେ, ଏଇଟା ହେଲା କେଉଁଠି, କାହା ଦ୍ୱାରା, ଯାହାର ଅବଷ୍ଟେଟ୍ରିକ୍ ବା ଗାଇନୋକୋଲୋଜିରେ ଡିଗ୍ରୀ ବା ଡିପ୍ଲୋମା ଅଛି କିମ୍ବା ତାଙ୍କର ଗୋଟେ 6 ମାସର ଟ୍ରେନିଂ କରିଛନ୍ତି, କିମ୍ବା ଜଣେ ସାଧାରଣ ଡାକ୍ତର ଯିଏ MBBS ଡାକ୍ତର, ସିଏ ବି ଯଦି ଗୋଟେ କୌଣସି ରେକଗ୍ନାଇଜ୍ ପ୍ଲେସ୍ରେ 25ଟା ଏମିତି ପ୍ରୋସିଜିଓରରେ ସେ ଟ୍ରେନିଂ କରିଥିବେ ଆଉ 5ଟା ନିଜେ କରିଥିବେ ଅଣ୍ଡର ସୁପରଭିଜନ, ତାହେଲେ ସିଏ ବି କ୍ୱାଲିଫାଏଡ଼୍ ବୋଲି ଧରାଯିବ। ଏଇଟା ସରକାରଙ୍କ ରୁଲ୍ସ।
ମୁଁ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିଥିଲି, କେତେବେଳେ, ମାନେ କେତେବେଳେ ଆବଶ୍ୟକ?
କେତେବେଳେ, ଦୁଇଟା ଜିନିଷ, ୟାର ଦୁଇଟା ଉତ୍ତର ଅଛି। ଗୋଟେ ହେଲା କେତେବେଳେ ଡ୍ୟୁରେସନ୍ ଅଫ୍ ପ୍ରେଗନେନ୍ସି ହିସାବରେ ଅପ୍ ଟୁ 20 ୱିକ୍ସ। ଆଉ କେତେବେଳେ ମାନେ କେଉଁ ଇଣ୍ଡିକେସନରେ, ୟାର ଚାରିଟା ଇଣ୍ଡିକେସନ୍ ମେନଲି ଧରାଯାଏ। ଗୋଟିଏ ହେଲା ଯେ ଯେତେବେଳେ it is a serious threat to the life or health of the mother. Number two, if the baby is likely to be born with a congenital malformation, disabilities, which is not compatible with a healthy life. Number three, if it is at a result of rape. ଆଉ number four, if it ଯଦି ପ୍ରେଗନେନ୍ସିଟା କୌଣସି କଣ୍ଟ୍ରାସେପ୍ଟିଭ୍ ମେଥଡ଼, ମାନେ ଗର୍ଭ ନିରୋଧ କରିବା ପାଇଁ ଯେଉଁ ଉପାୟ ଗୁଡ଼ିକ ଅଛି, ସେଇଟା ବ୍ୟବହାର କରିବା ସତ୍ତ୍ୱେ ଯଦି ଗର୍ଭ ଆସିଯାଇଛି, it is a failure of a contraception. ତେଣୁ ସେଇଗୁଡ଼ାକରେ ମଧ୍ୟ ଏଇ ସେଟା ହେଲା ଫୋର୍ଥ ଇଣ୍ଡିକେସନ୍। ଏଇ ଚାରିଟାରୁ କୌଣସି ଇଣ୍ଡିକେସନ୍ ହେଲେ ଗର୍ଭପାତ କରାଯାଇପାରିବ।
ଆଚ୍ଛା, ଯେଉଁ 20 ସପ୍ତାହ ଆପଣ କହିଲେ, ନିର୍ଦ୍ଦିଷ୍ଟ ଭାବରେ 20 ସପ୍ତାହ ଆପଣମାନେ କିଭଳି ଭାବରେ ନିରୂପଣ କରିଥାନ୍ତି?
20 ସପ୍ତାହର ପ୍ରେଗନେନ୍ସି ମାନେ ଦେଖନ୍ତୁ, ପ୍ରେଗନେନ୍ସିଟା ଯେତେବେଳେ ଆସେ, ସେଇଟା କେଉଁ ଦିନ ପ୍ରେଗନେନ୍ସିଟା ରହିଲା ସେଇଟା ଜାଣିବାଟା କଷ୍ଟ। ତେଣୁ ଆମ କେଉଁ ଜିନିଷଟା ଆମ ପାଖରେ କ୍ଲିଅରଲି ଏଷ୍ଟାବ୍ଲିଶ ଅଛି, ସେଇଟା ହେଉଛି ଲାଷ୍ଟ ମେନ୍ଷ୍ଟ୍ରୁଆଲ ପିରିୟଡ଼। ତାଙ୍କର ଯେଉଁ ଲାଷ୍ଟ ଋତୁସ୍ରାବ ଯେବେ ହେଇଥିଲା, ସେଇ ଡେଟ୍ଟା ଫିକ୍ସ, ସେଇ ଡେଟ୍ଟାରେ କୌଣସି ଡାଉଟ୍ ନାହିଁ। ତେଣୁ ସେଇ ଡେଟ୍ରୁ ଆମେ ଧରିବା ଯେ କେତେ ଦିନ ହେଲା। ପ୍ରକୃତରେ ପ୍ରେଗନେନ୍ସି ଆସିବାକୁ ତାର ଆହୁରି 14 ଦିନ ପରେ ଆସେ, 14 ଦିନ, 15 ଦିନ, 17 ଦିନ ପରେ ଆସେ। କିନ୍ତୁ ଯେହେତୁ ସେ ଡେଟ୍ଟା କୌଣସି ନିର୍ଦ୍ଦିଷ୍ଟ ହେବା ହିସାବରେ ଆମେ ଜାଣିପାରିବା ନାହିଁ, ତେଣୁ ଆମେ ଯେଉଁଦିନ ମେନ୍ଷ୍ଟ୍ରୁଆଲ ପିରିୟଡ଼ ଲାଷ୍ଟ ହେଇଛି ସେଇଟାକୁ ଡେଟ୍ ବୋଲି ମାନିକି ସେଥିରୁ ଆମେ ୱିକ୍ସ ଅଫ୍ ପ୍ରେଗନେନ୍ସି କାଲକୁଲେଟ୍ କରିବା।
ଡକ୍ଟର ରଥ, ଆମେ ଯେମିତି ସେଫ୍ ଆବୋର୍ସନ୍ ବା ନିରାପଦ ଗର୍ଭପାତ ସମ୍ପର୍କରେ ଆଲୋଚନା କରୁଛେ, ତା ସହିତ ଆଉ ଗୋଟିଏ ଶବ୍ଦ ମଧ୍ୟ ଯୋଡ଼ି ହୋଇଥାଏ, ନିରାପଦ ମାତୃତ୍ୱ। ଆଉ ସେତିକିବେଳେ ଅନେକ ଗୁଡ଼ିଏ ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ। ତା ଭିତରେ ଯେମିତି ଅବିବାହିତ ମାତୃତ୍ୱ କଥା ଆସିଥାଏ ଏବଂ ନାବାଳିକା ମାତୃତ୍ୱ କଥା ମଧ୍ୟ ଆଜିକାଲି ଅନେକ ଭାବରେ ଦେଖାଦେଉଛି। ଏ କ୍ଷେତ୍ରରେ କ'ଣ ନିୟମ ସବୁ ରହିଛି?
ନିରାପଦ ମାତୃତ୍ୱ ଗୋଟିଏ ବ୍ରଡ୍ ସେନ୍ସ। ନିରାପଦ ଗର୍ଭପାତ ମଧ୍ୟ ଗୋଟିଏ ନିରାପଦ ମାତୃତ୍ୱର ଗୋଟେ ଅଂଶ।
ଆପଣ ଯେଉଁ କିନ୍ତୁ ଦ୍ୱିତୀୟ ପ୍ରଶ୍ନଟି ପଚାରିଲେ ଯେ ନାବାଳିକ ବା ଅବିବାହିତ, ତାଙ୍କ କ୍ଷେତ୍ରରେ, ନାବାଳିକ କ୍ଷେତ୍ରରେ ତାଙ୍କର କୌଣସି ବି ପ୍ରୋସିଜିଓର କରିବା, ଏଇଟା ଆମର ପ୍ୟାରେଣ୍ଟସର କନସେଣ୍ଟରେ ହିଁ କରିବାକୁ ପଡ଼ିବ, କାରଣ ସେଇଟା ତାଙ୍କର କୌଣସି ନିଜର ନାବାଳିକ, ଆମ ଦେଶର ଆଇନ ହିସାବରେ ଆମକୁ ଚାଲିବାକୁ ହେବ। ବାକି ଯେଉଁ ଆପଣ ଅବିବାହିତ ମାତୃତ୍ୱ କଥା କହିଲେ, ସେଗୁଡ଼ାକରେ ଆମେ ଅନେକ ସମୟରେ it is a very socio cultural factor. ତେଣୁ ଆମେ ଏଇଭଳିଆ କେସ୍ ଆସିଲେ ଆମେ ପ୍ରଥମେ ତ ଚେଷ୍ଟା କରୁ ଯେ ଆମର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ବି ଅଛି ଯେ ଆମେ ଚାହୁଁ ଯେ ଏଇଟା କେମିତି ଯଦି ଜିନିଷଟା ତାଙ୍କର ବିବାହ ହେଇ ଜିନିଷଟା ଆଗକୁ ବଢ଼ିପାରିଲେ, କେହି ତ ଚାହାନ୍ତିନି ଯେ ଗର୍ଭଟା ନଷ୍ଟ ହଉ ବୋଲି। କିନ୍ତୁ ଯଦି ସେମିତି କିଛି ହେଇ ନପାରିଲା, ତାହେଲେ ସେ କ୍ଷେତ୍ରରେ ନିଜେ ସେ ଯଦି ସାବାଳିକ, ତାଙ୍କରି ନିଜର କନସେଣ୍ଟ ଏବଂ ଆମେ ୟୁଜୁଆଲି ଫ୍ୟାମିଲିକୁ ବି ଇନଭଲ୍ଭ କରୁ। କେବଳ କ'ଣ ଗୋଟେ ଏମିତି ତାଙ୍କର ଲିଗାଲି ତ ନିଜର କନସେଣ୍ଟ ଦେଇପାରିବେ, କିନ୍ତୁ ପ୍ୟାରେଣ୍ଟସକୁ ଆମେ ସେ କ୍ଷେତ୍ରରେ ଚାହୁଁ ଯେ ସେମାନେ ବି ଏଥିରେ ଇନଭଲ୍ଭ ରୁହନ୍ତୁ ଏବଂ ତାଙ୍କର ବି ଏଇ କ୍ଷେତ୍ରରେ ସମ୍ମତି ରହୁ, କିନ୍ତୁ ଲିଗାଲି କନସେଣ୍ଟ କେବଳ ନିଜେ ଦେଇପାରିବେ।
କିନ୍ତୁ ମାନେ ଜେନେରାଲ କେସ୍ରେ ଯଦି ଦେଖାଯିବ, ଉଭୟଙ୍କର କନସେଣ୍ଟ ଦରକାର ପଡ଼େ କି?
ନା, ଉଭୟଙ୍କର କନସେଣ୍ଟ କୌଣସି ଲିଗାଲ ରିକ୍ୱାରମେଣ୍ଟ ନାହିଁ। କିନ୍ତୁ ଆମେ କ'ଣ କରୁ, ଯେଉଁଠି ୱିଟନେସ୍ର ସିଗ୍ନେଚର ଗୋଟେ ଅଛି, ଆମେ ଚେଷ୍ଟା କରୁ ଯେମିତି ୱିଟନେସ୍ର ସିଗ୍ନେଚରରେ ଇନଭଲ୍ଭ ପାର୍ଟିର ସିଗ୍ନେଚର ରହିଗଲେ ସେ ଗୋଟେ ଏଭ୍ରିବଡି is safe. ସେଇଟା ତ ଲିଗାଲ ପାର୍ଟ ହେଲା। କିନ୍ତୁ ଆମ ଯେଉଁ କଥା ଆମେ ହେଉଛୁ, ଆମେ ନିରାପଦ ମାତୃତ୍ୱ ଏବଂ ନିରାପଦ ଏବର୍ସନର କଥା ହେଉଛୁ। ଆମର ମେନ୍ ଥ୍ରଷ୍ଟ ହେଲା ଯେ ଆମେ କେମିତି ସେଫଲି ଗୋଟେ ଆଇଦର ପ୍ରେଗନେନ୍ସିଟାକୁ ଆଗକୁ ନେଇଯିବାର ହେଲେ ସେଫଲି ନେଇପାରିବା ଏବଂ ଯଦି ନ ନେବାର ଅଛି, ତାକୁ ବି ଆମେ ସେଫଲି ଟର୍ମିନେଟ୍ କରିପାରିବା। ଆଉ ଏଇ କ୍ଷେତ୍ରରେ ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି। ମୁଁ ଯେଉଁ ଆମର ଦେଶର MTP act କଥା କହିଲି, 1971ରେ ଯେଉଁଟା ହେଲା, ଆମେ ଅନେକ ପାଶ୍ଚାତ୍ୟ ଦେଶମାନଙ୍କର ଆଗରୁ ଏଇ ନିୟମ ଆମେ କରିଛୁ। ସେଇଟା ଗୋଟେ ଡେଫିନେଟଲି ରିଭଲ୍ୟୁସନାରୀ ଆକ୍ଟ। ଭାରତ ଗୋଟେ ଆଡ଼ଭାନ୍ସ ନେସନ୍ ନ ହେଇ ମଧ୍ୟ ସେଇ ସମୟରେ ଆମର ପଲିଟିକାଲ will ଥିଲା ଏବଂ ଆମେ ଏଇଟା ପାସ୍ କରିଛୁ ଆମ ପାର୍ଲାମେଣ୍ଟରେ। କଥା ହେଲା, ଲୋକେ ତାର ସୁବିଧା ଏବଂ ସୁଯୋଗ ପାଇ ନିରାପଦ ଆବର୍ସନ୍ ଏବଂ ନିରାପଦ ମାତୃତ୍ୱର ସୁଖ ପାଇବା କଥା। ତାପରେ ପରେ ବହୁତ କମିଲା, ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ବହୁତ କମିଲା ଆଉ ଏ ପ୍ରୋବ୍ଲେମ୍ସ କମିଲା, କାରଣ ସେତିକି ବେଳକୁ mostly surgical method of abortions were being done. ତାର କମ୍ପ୍ଲିକେସନ୍ ବି ବେଶୀ ଥିଲା ଏବଂ ସେଇ ଜିନିଷ ଗୁଡ଼ା ଯେତେବେଳେ ହସ୍ପିଟାଲର ଫୋଲ୍ଡ ଭିତରକୁ ପଳେଇ ଆସିଲା, ସେଇ ଜୀବନ ରକ୍ଷା ହେଇପାରିଲା। କିନ୍ତୁ there is another tendency. ଏ ଭିତରେ କ'ଣ ହେଇଯାଇଛି ଯେ ଲାଷ୍ଟ 8-10 ବର୍ଷ ହେଲା ଆମର ଗୋଟେ ମେଡ଼ିକାଲ ମେଥଡ଼ ଅଫ୍ ଏବର୍ସନ୍, ଯେଉଁଟାକି ମାନେ ଟ୍ୟାବଲେଟ୍ ଖାଇକି ଏବର୍ସନ୍ କରିବା, ସିଏ ଗୋଟେ ଜିନିଷ ଆସିଯାଇଛି ଆଉ ଯେଉଁଟାକି ବହୁତ ଇଜିଲି ଲୋକମାନଙ୍କୁ ଆଭେଲେବଲ୍ ହେଇଯାଉଛି। ସର୍ଜିକାଲ ମେଥଡ଼ଟା ଇଜିଲି ଆଭେଲେବଲ୍ ହେଉନଥିଲା, ତେଣୁ ସେଥିରେ କମ୍ପ୍ଲିକେସନ୍ ବେଶୀ ହେଉଥିଲା। ଲୋକ ହସ୍ପିଟାଲକୁ ଆସିଲେ, ମୃତ୍ୟୁ ସଂଖ୍ୟା କମିଲା, କମ୍ପ୍ଲିକେସନ୍ ସଂଖ୍ୟା କମିଲା। କିନ୍ତୁ ମେଡ଼ିକାଲ ମେଥଡ଼ ଯଦି ଗୋଟେ ଆସିଗଲା, ଏଇଟା ଲୋକ ସୁବିଧାରେ ମେଡ଼ିସିନ ପାଇଯାଉଛନ୍ତି ଏବଂ ବିଭିନ୍ନ କାରଣରୁ ସେମାନେ ସେଇଟା ନିଜେ ଖାଇ ୱିଦାଉଟ୍ ଏନି ମେଡ଼ିକାଲ ସୁପରଭିଜନ ଅସୁବିଧାରେ ପଡ଼ୁଛନ୍ତି। ସେ ଜିନିଷ ଗୁଡ଼ାକ ହସ୍ପିଟାଲ ଫୋଲ୍ଡକୁ ପଳେଇ ଆସିବା କଥା।